ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ପାଳ ଛତୁ ଚାଷରେ ବହୁତ ସାରା ଆମର କମ୍ପ୍ଲେନ୍ ଆମକୁ ମିଳୁଛି, ଯେଉଁଟାକି ହେଲା ଗୋବର ଛତୁ। ବହୁତ ସାରା ବେଡ଼୍ରେ ଏବେ ଗୋବର ଛତୁ ଦେଖିବାକୁ ମିଳିଛି। ତେଣୁ ଆମେ ପ୍ରଥମ ଜାଣିବା ଗୋବର ଛତୁ ଆମର ପାଳ ଛତୁ ବେଡ଼୍ରେ ଆସେ କାହିଁକି। ତାର ବହୁତ ସାରା କାରଣ ଅଛି। ଆପଣଙ୍କର ପାଳ ଛତୁ ବେଡ଼୍ ପକାଇବା ପୂର୍ବରୁ ମଧ୍ୟ କିଛି କାରଣ ରହିଛି ଏବଂ ପାଳ ଛତୁ ବେଡ଼୍ ପଡ଼ିସାରିଲା ପରେ ମଧ୍ୟ ଗୋବର ଛତୁ ଆସିପାରେ। ତେଣୁ ଆଗେ ଜାଣିବା ପାଳ ଛତୁ ବେଡ଼୍ ପକାଇବା ପୂର୍ବରୁ ଯେଉଁ କାରଣ ଗୁଡ଼ା, ସେଗୁଡ଼ା କ'ଣ। ପ୍ରଥମ ହେଲା କ'ଣ? ପୁରୁଣା ନଡ଼ା ଯଦି ଆପଣ ବ୍ୟବହାର କରୁଛନ୍ତି, ପୁରୁଣା ନଡ଼ା ବ୍ୟବହାର କଲେ ଆମର ସେଥିରେ ଗୋବର ଛତୁ ଆସିବାର ଚାନ୍ସ ବଢ଼ିଯାଇଥାଏ। ସବୁବେଳେ ଫ୍ରେଶ୍ ନଡ଼ା ବା ଅଧିକା ପୁରୁଣା ରହିଯାଇଥିବା ପୁରୁଣା ନଡ଼ା ୟୁଜ୍ କରିବେ ନାହିଁ। ଦ୍ୱିତୀୟ କାରଣ କ'ଣ? ଆମର ଯଦି ନଡ଼ାଟି ପାଣିରେ ଭିଜି ଯାଇଛି, ବର୍ଷାରେ ଭିଜି ଯାଇଛି, କୌଣସି ପ୍ରକାରର ଆପଣ ଯେଉଁଠି କିଣିଛନ୍ତି ସେଠି ମଧ୍ୟ ନଡ଼ାଟି ପାଣିରେ ଭିଜି ଯାଇପାରେ, ଆପଣଙ୍କ ଘରେ ମଧ୍ୟ ଭିଜି ଯାଇଥାଇପାରେ। ସିଏ ନଡ଼ାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କର ଗୋବର ଛତୁ ବା କପ୍ରିନସ୍ ଇଙ୍କିକା ମସରୁମ୍ ଆସିବାର ଚାନ୍ସ ଅଛି। ଇଏ ହେଲା ମେନ୍ ଦୁଇଟା କାରଣ ଯେଉଁଟାକି ଆମର ବେଡ୍ ପକାଇବା ପୂର୍ବରୁ ହେଇପାରେ, ଯାହା ପାଇଁ ଆମର ବେଡ଼୍ରେ ଗୋବର ଛତୁ ଆସୁଛି। ଏବେ ଆମେ କହିବା ବେଡ୍ ପକାଇବା ପରେ। ବେଡ୍ ପକାଇବା ପରେ ଯଦି ଆପଣଙ୍କର ପାଳ ଛତୁ ଫାର୍ମରେ ଗୋବର ଛତୁ ଆସୁଛି, ତାହେଲେ କାରଣ ହେଲା କ'ଣ? ଆପଣ ବହୁତ ଅଧିକା ପାଣି, ଯେଉଁଟା ଆମର 60% ପାଣି ଆମର ବେଡ଼୍ରେ ରହିବା କଥା, ତାଠୁ ଅଧିକା ପାଣି ଆପଣ ରଖିଛନ୍ତି ଆପଣଙ୍କର ପାଳ ଛତୁ ବେଡ଼୍ରେ, ଯାହାଫଳରେ ବେଡ଼୍ଟି ଆମର ଶୁଖି ନାହିଁ। ଯେତିକି ଆମର ପରସେଣ୍ଟେଜ ରହିବା କଥା ଜଳୀୟ ଅଂଶ, ତାଠାରୁ ଅଧିକା ଅଛି। ସେଇଟା ଆମର କ୍ରିଏଟ୍ କରେ ଆମର ଗୋବର ଛତୁକୁ। ଗୋବର ଛତୁକୁ ସେଇଟା ଦିଏ ପୁରା ଆମର ପ୍ରୋସେସରେ ସେଟା ହେଲ୍ପ କରେ। ଗୋବର ଛତୁ ଯେତେବେଳେ ଆମର ତିଆରି ହୁଏ ବେଡ଼୍ରେ, ତାକୁ ସେ ସପୋର୍ଟ କରେ, ଯେଉଁଟା ହେଲା ହ୍ୟୁମିଡ଼ିଟି ବା ଆର୍ଦ୍ରତା। ବେଡ଼୍ର ହ୍ୟୁମିଡ଼ିଟି ବଢ଼ିଯାଏ, ଆର୍ଦ୍ରତା ବଢ଼ିଯାଏ, ଯାହାଫଳରେ ଆମର ବେଡ଼୍ରେ ଗୋବର ଛତୁ ଆସେ। ତେଣୁ ଏଇଟା ହେଲା ବେଡ଼୍ ପକାଇବା ପରର କାରଣ। ବେଡ଼୍ ପକାଇବା ପରେ ଆଉ ଗୋଟେ କାରଣ ହେଲା କ'ଣ? ଯେତେବେଳେ ଆମେ ପାଣି ଦେଉଛେ ବେଡ଼୍ରେ, ଆମର ମାଇସିଲିୟମ୍ ଶୁଖିଗଲା ପରେ ଯେତେବେଳେ ବେଡ଼୍ରେ ପାଣି ଦେଉଛନ୍ତି, ସେ ସମୟରେ ମଧ୍ୟ କେବେ ବି ଅଧିକା ପାଣି ବେଡ଼୍ରେ ଦେବେ ନାହିଁ। ଯଦି ପାଣି ଅଧିକା ଦେଲେ ଏବଂ ଆପଣଙ୍କର ହ୍ୟୁମିଡ଼ିଟି ବା ଆର୍ଦ୍ରତା ବେଡ଼୍ର ବଢ଼ିଗଲା, ସେ ସମୟରେ ମଧ୍ୟ ଆମର ଗୋବର ଛତୁ ଆସିବାର ଚାନ୍ସ ବେଡ଼୍ରେ ବଢ଼ିଯାଇଥାଏ। ଆପଣ ଦେଖିବେ ଧଳା ଧଳା ଛୋଟ ଛୋଟ ଛତୁ ଉଠିଥାଏ। ସେଇଟା ଆମେ ଯେପର୍ଯ୍ୟନ୍ତ ବଡ଼ ନ ହୁଏ ଜାଣିପାରୁନା ଏଇଟା ଆମର ପାଳ ଛତୁର କଢ଼ ବା ଆମର ପିନ୍ ହେଡ଼୍ ବା ଏଇଟା କ'ଣ। ଟିକେ ବଡ଼ ହେଲା ପରେ ସେଇଟା ଭାଙ୍ଗିଯାଏ। ଏବଂ ଗୋବର ଛତୁ ଆସିଲା ପରେ ବେଡ଼୍ରେ ଆମେ କ'ଣ କରିବା, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ପାଳ ଛତୁ ବେଡ଼୍ରେ ଗୋବର ଛତୁ ଆସିଲା ପରେ ପ୍ରଥମ କଥା ହେଲା, ସେ ବେଡ଼୍କୁ ଆପଣ ଟ୍ରାଏ କରିବେ ଶୁଖିବା ପାଇଁ। ମାନେ ଜଳୀୟ ଅଂଶ ରହିଲେ ଏଇଟା ଆସ୍ତେ ଆସ୍ତେ ଅଧିକା ବଢ଼େ। ତେଣୁ ଜଳୀୟ ଅଂଶଟାକୁ ଆମକୁ କମ୍ କରିବାକୁ ପଡ଼ିବ। ମାନେ ଆମେ ଏୟାରିଂ କରିବା, ବେଡ଼୍ର ଏୟାରିଂ କରିବା, ବେଡ଼୍କୁ ପବନ ଦେବା, ଫ୍ରେଶ୍ ଏୟାର ଦେବା, ଯାହାଫଳରେ ବେଡ଼୍ଟି ଶୁଖିବ ଏବଂ ଶୁଖିଲେ ଗୋବର ଛତୁ ଗୁଡ଼ା ଆସ୍ତେ ଆସ୍ତେ କମିଯିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଗୋବର ଛତୁ ଯେଉଁ ବେଡ଼୍ରେ ହେଇଥିବ, ସେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ଗୋବର ଛତୁ ବହୁତ ଜଲ୍ଦି କ'ଣ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ଟ୍ରାନ୍ସଫର୍ ହେଇଥାଏ। ମାନେ ବହୁତ ଜଲ୍ଦି ସେଇଟା ବାୟୁ ଦ୍ୱାରା, କୀଟପତଙ୍ଗ ଦ୍ୱାରା, ମୂଷା, ମାଛି, ପୋକଜୋକ ଦ୍ୱାରା ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ସେଇଟା ସ୍ପ୍ରେଡ୍ ହେଇଥାଏ। ତେଣୁ ଗୋବର ଛତୁ ଯଦି ଗୋଟେ ବେଡ଼୍ରେ ହେଇଛି, ଆପଣ ସେ ବେଡ଼୍ଟିକୁ ଆପଣଙ୍କ ଫାର୍ମରୁ ଅଲଗା କରିଦେବେ। ସେଥିରେ ଯଦି ଛତୁ ବି ହେଇଥାଏ ଏବଂ ଗୋବର ଛତୁ ବି ଥାଏ, ବେଡ଼୍ଟିକୁ ଟ୍ରାଏ କରିବେ ଫାର୍ମରୁ ଅଲଗା କରିକି ଯେତେକ ଗୋବର ଛତୁ ଆପଣଙ୍କର ବେଡ଼୍ରେ ହେଇଛି, ତାକୁ ଗୋଟା ଗୋଟା କରିକି ଆପଣ ହାତରେ କାଢ଼ିକି ଫୋପାଡ଼ି ଦେବେ ବାହାରେ, ବହୁତ ଦୂରରେ ନେଇ ପକାଇଦେବେ। ହାତରେ କାଢ଼ିଲା ବେଳେ ଦେଖିବେ ହାତରେ କିଛି ଗୋଟେ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଆପଣ ସେ ଛତୁ ଗୁଡ଼ାକୁ, ଗୋବର ଛତୁ ଗୁଡ଼ାକୁ ବାହାର କରିବେ, ଯେମିତି ଅନ୍ୟ ବେଡ଼୍ରେ ଏଇଟା ନ ଲାଗେ, ଅନ୍ୟ ବେଡ଼୍ରେ ଯେମିତି ଏଇଟା ଛୁଇଁବ ନାହିଁ, କୌଣସି ଗୋବର ଛତୁ ଅନ୍ୟ ବେଡ଼୍କୁ ଛୁଇଁବ ନାହିଁ। ସେଇଟାକୁ ଆପଣ ଖିଆଲ ରଖିବେ। ଆପଣ ହାତ ଠିକ୍ରେ ଧୋଇବେ, କାରଣ ଏଇଟା ବାୟୁ ଦ୍ୱାରା, କୀଟପତଙ୍ଗ ଦ୍ୱାରା ଏବଂ ମୂଷା ମାଛି ଦ୍ୱାରା ମଧ୍ୟ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ପ୍ରଭାବିତ ହେଇଥାଏ ବହୁତ ଜଲ୍ଦି। ତେଣୁ ଯେଉଁ ଯେଉଁ ଭାଇମାନଙ୍କର ବେଡ଼୍ରେ ଗୋବର ଛତୁ ହେଇଛି ଆଉ ଯଦି ସମୟ ଥାଉ ଥାଉ ଆପଣ ତାର ପ୍ରତିକାର କରୁନାହାନ୍ତି, ତାହେଲେ ଏଇଟା ବହୁତ ଜଲ୍ଦି ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ବ୍ୟାପିବ, ଆସ୍ତେ ଆସ୍ତେ ପୁରା ଫାର୍ମରେ ହେଇଯିବ।
ଗୋବର ଛତୁ ହେବା ଦ୍ୱାରା କ୍ଷତି କ'ଣ? ଗୋବର ଛତୁ ହେବା ଦ୍ୱାରା ଆମର ପାଳ ଛତୁ ବେଡ଼୍ରେ ଯେତିକି ଅଛି ଆମର ଖାଦ୍ୟ, ଆମର ପୁଷ୍ଟିକର ଖାଦ୍ୟ ଅଛି, ଯେଉଁଟାକି ଆମେ ଖାସ୍ କରିକି ରେଡ଼ି କରିଛ କାହା ପାଇଁ? ଆମର ମାଇସେଲିୟମ୍ ପାଇଁ, ଆମର ପାଳ ଛତୁ ପାଇଁ ରେଡ଼ି କରିଛ। ସେଇଟା ଛତୁ ଖାଇକି ବଡ଼ ହେବା କଥା। ଯଦି ଗୋବର ଛତୁ ହେଇଯାଉଛି, କପ୍ରିନସ୍ ଇଙ୍କି କ୍ୟାପ୍ ଯଦି ଆସିଯାଉଛି ଆପଣଙ୍କର ବେଡ଼୍ରେ, ସେମାନେ ଖାଇଦେବେ ଆପଣଙ୍କ ଛତୁର ଖାଦ୍ୟ ଏବଂ ଛତୁ ଆଉ ବଡ଼ ହେଇପାରିବ ନାହିଁ। ଯାହା ପିନ୍ ହେଡ଼୍ ବି ଥିବ, ସେଗୁଡ଼ା ଆଉ ଗ୍ରୋଥ୍ ହେଇପାରିବ ନାହିଁ। ତେଣୁ ବହୁତ ସିରିୟସ୍ ଜିନିଷ। ଯଦି ଆପଣଙ୍କର ବେଡ଼୍ରେ ଗୋବର ଛତୁ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ପ୍ରତିକାର କରିବେ। ଏବଂ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ଆମେ ସବୁବେଳେ ଆପଣଙ୍କୁ ଏବେ ଅନଲାଇନ୍ ମଧ୍ୟ ଆସୁଛୁ। ଅନଲାଇନ୍ରେ ଆସିକି ଆପଣଙ୍କୁ ପଚାରୁଛୁ ଯେ ଆପଣଙ୍କର କିଛି କୋଶ୍ଚିନ୍ ଥିଲେ ଆପଣ ଆମକୁ ପଚାରି ପାରିବେ, ଆମେ ତାର ଆନ୍ସର୍ ଦେଉଛୁ। ଏବଂ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ରେ ମେସେଜ୍ କରିପାରିବେ। ଆପଣ ଡାଇରେକ୍ଟ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଡାଇରେକ୍ଟ ଯାଇକି ସେଠି ମଧ୍ୟ ଆପଣ ମେସେଜ୍ କରିପାରିବେ। କିଛି ପ୍ରୋବ୍ଲେମ୍ ଥିଲେ ଆମେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବା। ଆଜିର ଟପିକ୍ ଥିଲା ଆମର ଗୋବର ଛତୁ, ଯେଉଁଟାକି ବହୁତ ଚାଷୀ ଭାଇମାନଙ୍କର ମେସେଜ୍ ଆସୁଛି। ତେଣୁ ଇଏ ସବୁ ଉପାୟ କରିବେ। ଫ୍ରେଶ୍ ନଡ଼ା ୟୁଜ୍ କରିବେ, ଭଲ ଭାବରେ ନଡ଼ାକୁ ସାନିଟାଇଜ୍ କରିବେ, କେବେ ବି ସର୍ଟକଟ୍ ମେଥଡ଼ କରିବେ ନାହିଁ। ବେଡ଼୍ରେ ଅଧିକ ଜଳୀୟ ଅଂଶ ରଖିବେ ନାହିଁ, ବେଡ଼୍କୁ ପ୍ରପର୍ ଏୟାରିଂ କରିବେ ଏବଂ ଅଧିକା ବି ଏୟାରିଂ କରିବେ ନାହିଁ। ଯେତିକି ଆମର 60% ଆମର ମୂଳରୁ ଏଣ୍ଡ ପର୍ଯ୍ୟନ୍ତ ସେତିକି ପରସେଣ୍ଟେଜ ଆମର ଜଳୀୟ ଅଂଶ ରହିବା କଥା। ଅଧିକା ବେଡ଼୍ରେ ପାଣି ଦେବେ ନାହିଁ, ଯେତିକି ଦେବା କଥା ସେତିକି ଦେବେ ଏବଂ ବେଡ଼୍ ପକାଇଲା ବେଳେ ମଧ୍ୟ ଅଧିକା ଜଳୀୟ ଅଂଶ ଆପଣ ରଖିବେ ନାହିଁ ଆପଣ ବେଡ଼୍ରେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।